ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆ ବ୍ଲଗ୍ସକୁ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋର ଆଜି ଟିକେ ଉଠିବା ପାଇଁ ଲେଟ୍ ହେଇଗଲା। କ'ଣ ପାଇଁ ନା ମୋର ଆଜି ଛୁଟି ଅଛି। ତ କାଲି ରାତିରୁ ବି ମାଇଣ୍ଡ ସେଟ୍ ରହିଛି କି କାଲି ତ ଛୁଟି ଅଛି, ତ ଟିକେ ଲେଟ୍ରେ ଉଠିବା। ତ ମୁଁ ଉଠିଲି ସକାଳ 8ଟାରେ, ରିୟା 7ଟାରେ ଉଠି ବାସନ କୁସନ ସବୁ ଧୁଆ ଧୁଇ କଲେ, କାହିଁକିନା ପାଣି ଠିକ୍ ଟାଇମ୍ରେ ଆସେ, ତାପରେ ଆସିବ ନାହିଁ। ତ ଉଠିବା ପାଇଁ ପଡ଼ିବ ନିହାତି। ତ ଉଠି ସାରିଲା ପରେ ମୁଁ ମୋର ବ୍ରେକଫାଷ୍ଟ କରିନେଇଛି। ତ ବ୍ରେକଫାଷ୍ଟରେ ମୋର ଥିଲା ସିମ୍ପଲ୍ ମୁଢ଼ି, ମିକ୍ସଚର୍ ଆଉ କାକୁଡ଼ି। ଯେହେତୁ ମୁଁ ଜଣେ ବାଲେଶ୍ୱରିଆ, ତ ସକାଳୁ ତ ମୋର ମୁଢ଼ି ନିହାତି ଦରକାର। ଆଉ ରିୟା ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି, ସେ ପୂଜା କରିସାରିଲା ପରେ ଖାଇବେ। ଏବେ ଟାଇମ୍ ପାଖାପାଖି 10:30। ତ ସେ କହୁଥିଲେ କି ଲଞ୍ଚରେ ଚିକେନ୍ କରିବେ ବୋଲି। ତ ଚାଲନ୍ତୁ ଆମେ ତଳକୁ ଯିବା, ଚିକେନ୍ କି ମାଛ ଯେଉଁଟା ବି ଭଲ ମିଳିବ ସେଇଟା ନେଇ ଆସିବା। ମୁଁ ଏବେ ସୋସାଇଟି ତଳେ, ତ ଚାଲନ୍ତୁ ଚିକେନ୍ ନେଇ ଆସିବା। बांगड़ा कैसे भैया? बांगड़ा कैसे है? 100 रुपया। 5।
5, 4।
तो ये हमारा कितना हुआ?
120।
120 हुआ हमारा। छोटा छोटा पीस करना भाई। 200 रुपया करके किलो है। ସାର୍ ଏବେ ତ ଅଙ୍କଲ ପାଖରୁ ନେଇ ନେବା ଦହି। ଦହି ତ ନଥିଲା। ଚାଲନ୍ତୁ। अंकल, दही है?
है ना बेटा।
दो ना दही।
10 वाला है, 40 वाला है।
नहीं, 10 वाला ही दो। ଲିଫ୍ଟ ପାଖକୁ ମୁଁ ପହଞ୍ଚି ଯାଇଥିଲି, ରିୟା ଫୋନ୍ କରି କହୁଛନ୍ତି କି ଚିକେନ୍ ମସଲା ନାହିଁ। ତ ପୁଣି ଆସିବା ପାଇଁ ପଡ଼ିଲା ଅଙ୍କଲ ପାଖକୁ ଚିକେନ୍ ମସଲା ପାଇଁ। अंकल, एक चिकन मसला चाहिए। ମୁଁ ଏବେ ଜଷ୍ଟ ଚିକେନ୍ ନେଇ ରୁମ୍ରେ ପହଞ୍ଚିଲି। ତ ଆଜି ଯେଉଁ ବିଲ୍ଡିଂ ତଳେ ମାଛ ନେଇ ବସିଥିଲେ, ବହୁତ ଭଲ ମାଛ ଥିଲା, ଫ୍ରେଶ୍ ମାଛ ଥିଲା। ତ ମୁଁ ଏଇଥିପାଇଁ ଆଣିଲିନି, କାହିଁକିନା ସେଦିନ ମାଛ ଆମର ହେଇଥିଲା। ତ ଭାବିଲି କି ଚିକେନ୍ ନେଇଯିବି। ଆଉ ଚିକେନ୍ ରିୟା ବହୁତ ଭଲ ବନାନ୍ତି। ମୁଁ ତଳୁ ଚିକେନ୍ ନେଇ ଆସିଲା ବେଳକୁ ରିୟା ଏପଟେ ଭାତ ବନେଇ ନେଇ ସାରିଛନ୍ତି। ତ ଚାଲନ୍ତୁ ଏବେ ସେ ଚିକେନ୍ ବନେଇବେ, ଦେଖିନେବା ରେସିପି।
ଆପଣମାନଙ୍କୁ welcome କରୁଛି ମୋର ଏଇ ଛୋଟ କିଚେନକୁ। ତ ଆଜି ଆପଣଙ୍କ ସହ ମୁଁ ସେୟାର କରିବାକୁ ଯାଉଛି ମୋର ଚିକେନର ରେସିପି। ଚାଲନ୍ତୁ ଦେଖିନେବା।
ଫାଷ୍ଟ ମୁଁ ଲୁଣ ପକାଇ ସାରିଛି, ତାପରେ ଆମେ ହଳଦୀ ପକାଇ ନେବା, ବାସ୍। ତାପରେ ରାଗ ଅନୁସାରେ ପକାଇଦେବା ଲଙ୍କା। ତାପରେ ଟିକେ ଅଦା ରସୁଣର ପେଷ୍ଟ 1 ଚାମଚ। ତାପରେ ସୋରିଷ ତେଲ, ଚାମଚ। ତାପରେ ଦହି। ସବୁଠୁ ସ୍ପେଶାଲ ହେଉଛି ଦହି। ଦହି ପକାଇଲେ ବେଶୀ ଟେଷ୍ଟି ହେବ। ତ 3 ଚାମଚ ପକାଇ ଦେଇଛି। ତାପରେ ଆମେ ମ୍ୟାରିନେଟ୍ କରିନେବା। ତେଲ ଗରମ ହେଇଯାଇଛି, ଏବେ ଆମେ ଚିନି ପକାଇଦେବା। ତ ଚିନି ଦେଲେ ଏଇଟା ଟିକେ କଲର୍ ଆସିବ ତରକାରୀର। ତାପରେ ଗୋଟେ ତେଜପତ୍ର, ଡାଲଚିନି,
ଏବେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା।
ଇଏ ଜଣେ ପିଲା, ମୁଁ ତଳୁ ଚିକେନ୍ ନେଇ ଆସିଲା ପରେ କିଛି ସମୟ ଗଲା ପରେ କହୁଛନ୍ତି ପାଖକୁ ଆସିକି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ କହିଲି, କ'ଣ ଭୁଲ ହେଇଯାଇଛି?
ନା, ଟାଙ୍କିରେ ପାଣି ସବୁ ଖତମ। ମୁଁ କହିଲି, ଟାଙ୍କିରେ ପାଣି କ'ଣ ଖତମ ହେଇଗଲା? କହୁଛନ୍ତି କି ମୁଁ ଗାଧଉଥିଲି ଆଉ ଗାଧେଇ ସାରିଲା ପରେ ମୋ ଟେପ୍ ଅଫ୍ କରିନି ଆଉ ସେମିତି ରହିଯାଇଛି।
ଭୁଲି ଯାଇଛି ମୁଁ।
ଆରେ, ଭୁଲି ଯଦି ଟ୍ୟୁବରେ ପାଣି ନଥାନ୍ତା, କେମିତି ରୋଷେଇ କରିଥାନ୍ତା ଆଜି?
ସରି, ମୁଁ କଣ କରିବି ଆଉ, ଭୁଲି ତ
ସରି ସରି। ମତେ ତ ଲାଗୁଛି ରାଗରେ ବଦଲା ନେଉଛନ୍ତି, ଆଉ କିଛି ନୁହଁ। ମୁଁ ଆଜି ଅଗାଧୁ, ଇଏ ଗାଧେଇ ସାରିଛନ୍ତି, ମୁଁ ଆଜି ଅଗାଧୁ। ମତେ ସନ୍ଧ୍ୟାରେ ପୁଣି ପାଣି ଆସିଲେ ଗାଧେଇବା ପାଇଁ ପଡ଼ିବ।
ହଳଦୀ ପକେଇଦେବା, ତାପରେ ଲଙ୍କା ଗୁଣ୍ଡ ମିଶେଇଦେବା ଏଥିରେ। ଏତେ ଲଙ୍କା ଦେଇଥିବ।
ମସ୍ତ ଦେଖାଯାଉଛି ଦେଖିବା। ୱାଓ, ମସଲା ଏତେ ସୁନ୍ଦର ହେଇଛି ମାନେ ତରକାରୀ ତ ବହୁତ ସୁନ୍ଦର ହିଁ ହେବ। ମସଲା ଠିକ ଅଛି, ଆଜି ତମେ ରାନ୍ଧୁଛ, ମୁଁ ଗୋଟେ ଦିନ ରାନ୍ଧିବି, ସେଦିନ ଦେଖାଯିବ।
ମୁଁ ରାନ୍ଧିଛି ନା।
Wow, delicious, super. ତମର ତ ଆଜି ବାର ନୁହଁ? ଆଜି ଶନିବାର ବା। ତମେ ତ ଖାଉନି ନା, ମୋତେ ଏକା ଖାଇବାକୁ ପଡ଼ିବ। କ'ଣ କରିବା? ତ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ପଳେଇ ଆସନ୍ତୁ, ଆମେ ମିଶିକିନା ଖାଇଦେବା। ରିୟାଙ୍କର ତ ଆଜି ଉପବାସ, ସେ ତ ଖାଇବେନି।
ମୋର ତ ଆଜି ରୋଷେଇ ସରିଗଲା, ତ ଆପଣମାନଙ୍କୁ ଦେଖାଉଛି ଆଜିର ରୋଷେଇ କେମିତି ହେଇଛି।
ଆମେ ଏବେ ବସି ଯାଇଛୁ ଖାଇବା ପାଇଁ। ତ ଚାଲନ୍ତୁ, ରିୟାଙ୍କ ହାତରୁ ଚିକେନ ରନ୍ଧାଟା କେମିତି ଟେଷ୍ଟ ହେଇଛି ଜାଣିନେବା। ତ ଚାଲନ୍ତୁ। ଗରମ ବହୁତ ଜୋର।
ସାଙ୍ଗେ ସାଙ୍ଗେ
ବହୁତ ଭଲ ହେଇଛି। ହଁ, ଗ୍ରେଭି ତ ମସ୍ତ, ବହୁତ ଗ୍ରେଭି ବହୁତ ସୁନ୍ଦର ହେଇଛି। ତ ଆମେ ଚାଲୁ ଖାଇବା ପାଇଁ ଭଲସେ। ତ ଆପଣମାନେ ଭାବୁଥିବେ କି ଏ ଗୋଟେ ଥାଳି ଦୁଇ ଜଣ କ'ଣ ଇଏ ଦେଖିବେ। ଆକ୍ଚୁଆଲି ସତ କଥା, ଇଏ ଦେଖିବେ ମୁଁ ଖାଇବି, ମୁଁ ନ ଖାଇବା ପର୍ଯ୍ୟନ୍ତ ଇଏ ଖାଇବେ ନାହିଁ। ତ ଆପଣ ସେଇଠି ବସିଥାଅ, ମୁଁ ଖାଏ। ତ ଛୁଆଟାର ମନ ଦୁଃଖ ହେଇଯାଉଛି। ଆକ୍ଚୁଆଲି ଆମେ ସବୁଦିନ ହିଁ ଗୋଟେ ଥାଳିରେ ଖାଉ, ଏଇଥିପାଇଁ କି ତାଙ୍କୁ ଧୋଇବାରେ କଷ୍ଟ ନ ହଉ, ବାକି ଆଉ କିଛି ନୁହେଁ।
ମିଛ।
ତ ମୁଁ ଯଦି କିଛି ଟିକେ ରୋଷେଇ କଲାବେଳେ ଦୁଇଟା ଜାଗାରେ ଯଦି ଚାରିଟା ଟିକେ ବାସନ କରିଦିଏ, ତ ତାଙ୍କର ରାଗ ପ୍ରବଳ। ତମକୁ ରୋଷେଇ ଆସେନି।
ମିଛ, ମିଛ।
ତମେ କିଛି ମିଛ ନୁହଁ, ଯେଉଁଟା ସତ କଥା। ତ ମୁଁ ମିଛ ପସନ୍ଦ କରେନି, ତ ଯେଉଁଟା ସତ କଥା ମୁଁ କୁହେ। ତ
ଆମେ ଏବେ ଆସିଥିଲୁ ସନ୍ଧ୍ୟାରେ ତଳକୁ ଟିକେ ତ ବୁଲାବୁଲି କରିବା ପାଇଁ। ତ ମୁଁ ତାଙ୍କୁ କହିଲି, ଚାଲ, ବହୁତ ଦିନ ମୁଁ ପାନ ଖାଇନି, ମିଠା ପାନ। ତ ଆମର ଜଣେ ଏଠି ଓଡ଼ିଆ ଭାଇ ଅଛନ୍ତି, ସେ ବହୁତ ଭଲ ପାନ ବନାନ୍ତି, ମିଠା ପାନ। ତ ଚାଲନ୍ତୁ ଟ୍ରାଏ କରିବା ଆଜି, ଆପଣଙ୍କ ସହିତ ସେୟାର କରିବି।
ତ ଫାଇନାଲି ଆମେ ଓଡ଼ିଆ ଭାଇ ପାଖରେ ପହଞ୍ଚି ସାରିଛୁ। ତ ଭାଇ, ଇଏ ଆମର ଯେଉଁ ଓଡ଼ିଆ ଭାଇ ନୂଆ ଦୋକାନ ଖୋଲିଛନ୍ତି ବୋଧେ, 6-7 ମାସ ହେଇଗଲାଣି। ତ ବହୁତ ଭଲ ପାନ ବନାନ୍ତି ସେ। ତ ଦୁଇଟା ମିଠା ପାନ ବନାଅ ହେଲା କି? କୋଉଠି ଘର ଭାଇ ଆପଣଙ୍କର? ବାଲେଶ୍ୱର। ବାଲେଶ୍ୱର, ବାह।
ମିଠା ପାନରେ କ'ଣ କ'ଣ ସେ ପକାଉଛନ୍ତି ମିଠା ପାନରେ? ହଁ ବାବା, କଣ ମା ଦୋକାନ ରଖିଦେ। ହଁ, ଭାତ ଖାଇଛି, ଭାତ ଖାଇଛି ରେ। ହଁ।
କଣ ସବୁ ପକଉଛନ୍ତି କହିକିନା ପକେଇବ?
ये सेली, ये भी सेली है।
ହଁ, ଅଲଗା ଅଲଗା ଫ୍ଲେଭର ହେଇଥିବ ବୋଧେ। ଆଉ ଆଚ୍ଛା, ଟୁଟି ଫୁଟି।
ये टूटी फूटी। ये गीला वाला टूटी फूटी। ये बूंदी मीठा मिक्सचर।
ଆଚ୍ଛା, ଆରେ ବାह। ରିୟା, ଭାଙ୍ଗପତି ଦରକାର ତମର?
ये खजूर ना।
ଇଏ କଣ?
गुलकंद।
ତ ଭାଇଙ୍କ ପାନରେ ବହୁତ ଦମ ଅଛି ୟାର। ଆପଣ କେବେ ଆସିଲେ ଏପଟେ ତ ନିହାତି ଟ୍ରାଏ କରିବେ। ତ ଆମେ ଡେସ୍କ୍ରିପସନରେ ଲେଖିଦେବୁ କି ଆମ ଭାଇର ଦୋକାନଟା କୋଉଠି, ତ ଜାଣିପାରିବେ।
गुलाबी। कपड़ा। सौंफ। इलायची डालो।
इलायची डाल दो थोड़ा।
मुराठी।
मराठी क्या हो, ठीक डाल दो, जो भी समझ में तो नहीं आ रहा मुझे, बाकी डाल दो। अच्छा, ये ଅଦା ଯୋଉ କୁହନ୍ତି ନା?
ନା ନା, ଆରେ ଆମର ଘର କତିରେ କାଶ ହେଲେ ହଉନି।
ଆମ ଅଦା କୁହନ୍ତି କି?
କାଶ ହେଲେ ବା କିସ କହିଲେ, କାଶ ଫାଶ ହେଲେ।
ଆଚ୍ଛା, ସେଟା ଖାଆନ୍ତି ସେ ମା ମାନେ ଜାଣିଥିବେ, ଆମେ ମାନେ।
सुपारी कौन सा डालूं? कचरी, कच्चा, पक्का?
कच्चा डाल दो बस। ଓହୋ ହୋ ହୋ।
ଖାଇବ ନା?
ଏ ଗୋଟେ ଖାଇବ, ଏତେ କ୍ୱାଣ୍ଟିଟି ହେଲାଣି କି ଗୋଟେ ଖାଇଲା ଅବସ୍ଥା ଖରାପ।
ତ ଆମର ପାନ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଫାଷ୍ଟ ଟ୍ରାଏ କରିବା ରିୟାଙ୍କ ପାଖରୁ, କାହିଁକିନା ଏଇଥିରେ ଭାଙ୍ଗ ପତି ପଡ଼ିଛି। ଦିନ ଯାକ ପୁରା ରୁମ୍ରେ ରହି ରହି ପୁରା ବୋର୍। ଆଉ ଟିକେ ସନ୍ଧ୍ୟାରେ ତଳେ ଆମ ସୋସାଇଟି ତଳେ ବୁଲି ଆସିଲେ ଟିକେ ବହୁତ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ବହୁତ ଆମ ସୋସାଇଟି ତଳର ଭ୍ୟୁଟା ବହୁତ ସୁନ୍ଦର। ଆଉ ଦେଖିପାରୁଥିବେ ଆପଣମାନେ। कैसे दे रहे हैं भाई प्लेट? 30 रुपये प्लेट है। एक प्लेट दे दो ना।
मीडियम।
तीखा खा ले।
नहीं, पेट खराब।
ତ ଆମ ଓଡ଼ିଶାରେ କେଉଁଭଳିଆ କେମିତି ମିଳେ ଯେଉଁ ଏପଟରେ ଖାଲି ଘୁଗୁନି ନା ଦେଇଛନ୍ତି। ଆମ ଓଡ଼ିଶାରେ ଟିକେ ଡିଫରେଣ୍ଟ ଟାଇପ୍ରେ ମିଳେ, ବାକି ଏଠି ଅଲଗା ଟିକେ ଆସୁଛି। ବାକି ଖାଇଦେବା କଥା। ଆଉ ରିୟାଙ୍କୁ ବୁଝେଇଲେ ତ ବୁଝିବେ ନାହିଁ।
ଆମେ ଗୁପଚୁପ ଖାଇସାରିକି ଏଇଠି ବସିଛୁ। ତ ସନ୍ଧ୍ୟାବେଳେ ଏଇଠି ଆସିକି ବହୁତ ଲୋକ ବସନ୍ତି। ତ ଦେଖିପାରୁଥିବେ।
ସମସ୍ତେ ବସନ୍ତି ଆସିକିନା ଏଠି। ଭଲ ଲାଗେ ଆଉ।
ତ ଆମେ ଯୋଉ ସେଠି ଗୁପଚୁପ ଖାଇଲୁ, ତ ଆମକୁ ଗୋଟେ ପ୍ଲେଟ୍ ଦେଲା, ସେଟାରେ 6ଟା ଥିଲା ଆଉ ହଁ, 30 ଟଙ୍କା ନେଲା।
30 ଟଙ୍କା ପ୍ଲେଟ୍ ଥିଲା।
ତ ଆମ ଓଡ଼ିଶାରେ ତ ଆମେ ଗୋଟେ ବର୍ଷ ଆଗରୁ ଯାଇଥିଲୁ, ତ ସେଠି ନଉଥିଲା ହଁ, 10 ଟଙ୍କାରେ 8ଟା ଦଉଥିଲା।
8ଟା ବୋଧେ, 8ଟା।
ତ ଏବେ ଆମେ ବସିଛୁ, ତ ୟା ପରେ ଟିକେ ବସିକି ଆମେ ରୁମକୁ ପଳେଇବୁ। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
ଟାଟା, ଜୟ ଜଗନ୍ନାଥ।